ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପଦାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଏ ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆଜି ପ୍ରତିଟି ଗ୍ରାମରେ, ସହରାଞ୍ଚଳରେ ଈଶ୍ୱରୀୟ ବାତାବରଣ, ଈଶ୍ୱରୀୟ ଭାବନାଯୁକ୍ତ ଆମେ ସମସ୍ତେ, ବିଶେଷ କରି ଉତ୍କଳୀୟ ପରମ୍ପରାରେ ନୌବାଣିଜ୍ୟର ଅତୀତର ସେ ପବିତ୍ର କଥାକୁ ମନେ ପକାଇ ଆଜି ପ୍ରାତଃ ସ୍ନାନ କରି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିସାରିଲା ପରେ ସମସ୍ତେ ନଦୀ ହେଉ, ପୋଖରୀ ହେଉ, ଆମେ ଡଙ୍ଗି ସେଠି ଡଙ୍ଗା ଭସାଣ ଉତ୍ସବ କରାଯାଏ। ଅନେକାଂଶରେ ଦେଖାଯାଉଛି ଯେଉଁଠି ଏ ପ୍ରକାରର ସୁବିଧା ନାହିଁ, ବିଶେଷ କରି ସହରାଞ୍ଚଳରେ ଗୋଟିଏ କୃତ୍ରିମ ସେଠି ପଣ୍ଡ ତିଆରି କରାଯାଉଛି, ପୁଷ୍କରିଣୀ ପରି ଗୋଟେ ଜଳାଶୟଟେ ତିଆରି କରାଯାଉଛି ଛୋଟିଆ ଛୋଟିଆ, ସେଥିରେ ଡଙ୍ଗି ଭସା କରାଯାଉଛି। ଅର୍ଥାତ୍ ଗୋଟେ ପରମ୍ପରାକୁ ଆମେ ସେଠି ବଞ୍ଚେଇ ରଖିଛେ। ସେଇ ନୌବାଣିଜ୍ୟର ପରମ୍ପରା ଦ୍ୱାରା ଯାହା ଉତ୍କଳୀୟ ବୋଇତ ବନ୍ଦାଣ ଉତ୍ସବ ଆଜି ଅନେକ ସ୍ଥାନରେ, ପ୍ରାଚୀନ ବନ୍ଦର ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ଥିଲେ ସେସବୁ ସ୍ଥାନରେ ଆଜି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ସମ୍ପାଦିତ ହେଉଛନ୍ତି। ଏବଂ ତତ୍ସହିତ ଗୋଟିଏ ମାସ ଯେଉଁ କାର୍ତ୍ତିକ ବ୍ରତ ପାଳନ କରିଥିଲେ, ଆଜି ତାର ହେଉଛି ପୂର୍ଣ୍ଣମୀ, ଅର୍ଥାତ୍ ପୂର୍ଣ୍ଣାହୁତି ଦିବସ, ଅନ୍ତିମ ଦିବସ। ଇଏ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ସମ୍ବନ୍ଧରେ ପୂର୍ବରୁ ଇଏ ସେବକ ଏଇ ବଳିଆ ବିଚାର କାର୍ଯ୍ୟକ୍ରମରେ କହିଛି। ଆଉ ଥରେ ଆପଣମାନଙ୍କୁ ମନେ ପକାଇବି, ଇଏ ହେଉଛି ସେଇ ପବିତ୍ର କାର୍ତ୍ତିକ ମାସ ଯାହା ହେଉଛି ସମନ୍ୱୟର ମାସ। ଆମେ ଯେଉଁ ଆରାଧନା କରୁଛେ, ଇଏ ଏକ ସମନ୍ୱିତ ଆରାଧନା। ଯେଉଁ ମାସରେ ଯେଉଁ ସମୟରେ ଏଠି ବିଷ୍ଣୁଙ୍କର ଆରାଧନା କରାଯାଏ, ରାଇ ଦାମୋଦର ପୂଜା କରାଯାଉଛନ୍ତି, ଅର୍ଥାତ୍ ବିଷ୍ଣୁଙ୍କର ଆରାଧନା। ବାଲୁଙ୍କେଶ୍ୱର ନଦୀର ଘାଟରେ ବାଲୁଙ୍କେଶ୍ୱର ପୂଜା କରାଯାଏ, ଅର୍ଥାତ୍ ରୁଦ୍ରଙ୍କର ସେଠି ଆରାଧନା। କାର୍ତ୍ତିକ ମାସର ପ୍ରତିଟି ସୋମବାର ଶିବାର୍ଚ୍ଚନ ପାଇଁ ପ୍ରଶସ୍ତ, ତେଣୁ ଏକାଧାରରେ ଶୈବ ଉପାସନା। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ମାନେ ନିହାତି ଆବଶ୍ୟକ ଏବଂ ଏହା ପରୋକ୍ଷରେ ଏକ ସୌର ଉପାସନାର ଦିଗ। ଏହି କାର୍ତ୍ତିକ ମାସରେ ଶକ୍ତି ଉପାସନା, ଭଗବତୀ ମହାକାଳୀଙ୍କର ଉପାସନା ଦୀପାବଳି ଉତ୍ସବ ଦିନ, ଦୀପାବଳି ଅମାବାସ୍ୟା ଦିନ ଆମେ ପାଳନ କରୁ, ଶକ୍ତି ଉପାସନା କରାଯାଏ। ଏବଂ ତତ୍ସହିତ ଆମର ପିତୃପୁରୁଷମାନଙ୍କୁ ସେଇଦିନ ମଧ୍ୟ ଆମେ ସନ୍ଧ୍ୟାରେ ବଡ଼ ବଡ଼ୁଆ ହଉ ଅନ୍ଧାରର ସେ ଆଲୁଅରେ ଯାଅ, 22 ପାବଚ୍ଛ ଗଡ଼ ଗଡ଼ଉଥାଅ, ଏଇଭଳି ଏକ ଉକ୍ତିରେ ଆମେ ପିତୃପୁରୁଷମାନଙ୍କୁ ମଧ୍ୟ ଶ୍ରାଦ୍ଧ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିଥାଉ। ତେଣୁ ଏକାଧାରରେ କହିବାକୁ ଗଲେ ବୈଷ୍ଣବ ଉପାସନା, ଶାକ୍ତ ଉପାସନା, ଶୈବ ଉପାସନା, ସୌର ଉପାସନା, ପିତୃପୁରୁଷମାନଙ୍କର ଉପାସନା, ଆମର ଇତିହାସର ନୌବାଣିଜ୍ୟର ପରମ୍ପରା। ମାସକ ଯାକ ଆମେ ବୃନ୍ଦାବତୀ ନିକଟରେ ଆକାଶ ଦୀପ ବସଉ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ। ପିତୃପୁରୁଷଙ୍କୁ ପ୍ରତିଟି ଦିନ ଏଠି ତୁମେ ଯେଉଁ ପୁରରେ ଥାଅ, ଯେଉଁ ଲୋକରେ ଥାଅ, ଯେଉଁ ସ୍ୱରୂପରେ ବା ଯେଉଁ ଯୋନିରେ ତୁମେ ଜନ୍ମ ହେଇଥାଅ ନା କାହିଁକି, ତୁମର ମଙ୍ଗଳ ବିଧାନ ହଉ ଏବଂ ତୁମର ଆଶୀର୍ବାଦ ଆମମାନଙ୍କ ନିକଟରେ ରହୁ। ଆକାଶ ଦୀପର ଗୋଟେ ଭାବଧାରା କେତେ ମାନେ ସୁଦୂର ପ୍ରସାରୀ। ଏହାର ଐତିହାସିକ କିମ୍ବଦନ୍ତୀ ବା ତାକୁ ଗବେଷକମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ଆଲୋଚନା କଲେ ବି ଇଏ ସେବକ ଏତିକି ନିଶ୍ଚିତ କହିବ, ପିତୃପୁରୁଷମାନଙ୍କ ନିକଟରେ ଆମେ ସେଠି ଆଶୀର୍ବାଦ ଭିକ୍ଷା କରୁ ଏଇ ମାସକ ସାରା। ତେଣୁ ଏଭଳି ଏକ ମାସ, ଏହା ହେଉଛି ସମନ୍ୱୟର ମାସ। ବାସ୍ତବରେ ସମନ୍ୱୟ ଭାବଧାରା ବ୍ୟତୀତ ଆନନ୍ଦ କେଉଁଠି ନାହିଁ। ଗୁରୁଦେବଙ୍କର ସେଇ ମହତ ମାର୍ଗଦର୍ଶନଟି ପ୍ରଥମେ ସେବକ ପାଠ କରୁଛି, ତାପରେ ତାକୁ ଆଲୋଚନା କରିବା। ସମନ୍ୱୟ ଭାବନା ବ୍ୟତୀତ କୌଣସି ମତବାଦ ଇଏ ଜଗତରେ ତିଷ୍ଠି ରହିପାରିବ ନାହିଁ। ଏ କଥାଟି ସାଧାରଣ କଥା ନୁହେଁ। ଆଉ ସଂକୀର୍ଣ୍ଣ ମନାମାନଙ୍କର ଭିତରେ ଏବଂ ଇଏ ସେବକ କିଛି ଦିନ ପୂର୍ବରୁ ଏଇ ନିରାକାର ସାକାର ଉପାସନା ଉପରେ ଯେତେବେଳେ ମତବ୍ୟକ୍ତ କରୁଥିଲା ଏହି ସମନ୍ୱୟ ଭାବଧାରାକୁ ଆଶ୍ରୟ କରି, କେହି କେହି ମନ୍ତବ୍ୟ ଦେବାର ଇଏ ସେବକ ଶୁଣିଲି, ଦେଖିଲି ମଧ୍ୟ ଏବଂ ମନରେ ଭାବିଲି, ଏମାନଙ୍କର ଭାବନା କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଏମାନଙ୍କର ସଂକୀର୍ଣ୍ଣ ମାନସିକତାର ନିଗଡ଼ଟା କେତେ କମ୍ ଆଉ କେତେ ଦୁର୍ବଳ ମନା ଏମାନେ। କାଳେ ସମନ୍ୱୟର ବାର୍ତ୍ତା ଆମେ ଯେହେତୁ କହୁଛୁ, ଏଇଟା କାଳେ ଆମେ କ'ଣ ଭାଣ୍ଡାମି କାଳେ କରୁଛୁ ବୋଲିକି ସେ ଲେଖିଲେ। ସେ ଭଦ୍ର ବ୍ୟକ୍ତିଙ୍କ ନାଁଟା ମନେ ପଡ଼ୁନି, ସେ ଭଦ୍ର ବ୍ୟକ୍ତି ମହୋଦୟ। ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ବା ସେଇ ଭାବଧାରାରେ ଥିବା ମଣିଷମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହେଁ, ଅଯଥା ଶବ୍ଦ କରନା। କାରଣ ଫମ୍ପା ମାଠିଆ ଏମିତି ବହୁତ ଶବ୍ଦ କରେ। ଫମ୍ପା ମାଠିଆର ଶବ୍ଦଟା ବହୁତ ଜୋର ଶୁଭାଯାଏ। ଆପଣମାନଙ୍କୁ ଶାସ୍ତ୍ର ପ୍ରଣୋଦିତ ଭାବଧାରାକୁ ଆଶ୍ରୟ କରିବା ପାଇଁ ପଡ଼ିବ। ତମ ମନମୁଖୀ କଥାରେ ସଂସାର ଚାଲିନି। ଶାସ୍ତ୍ର ଆଲୋଚନା ତମ ମନମୁଖୀ ଯୋଉଟା ତମକୁ ଯୋଉଟା ସୁହାଇବ ସେଭଳି ପ୍ରେକ୍ଷାପଟରେ ହେଇନି। ପଞ୍ଝାଏ ମୂର୍ଖ ହେତୁବାଦୀ ମାନେ ଯେମିତି ମାନେ ସମାଜଟାକୁ ଭୁଲ ଦିଗରେ ନେଉଛନ୍ତି ଏବଂ ନିଜକୁ ବହୁତ ପଣ୍ଡିତ ମନେ କରୁଥିବା ସେଇଭଳି ମାନେ ମାନସିକ ସ୍ତରରେ ମୂର୍ଖ ଯେଉଁମାନେ ନିଜକୁ କିନ୍ତୁ ବହୁତ ପଣ୍ଡିତ ବୋଲି ଭାବନ୍ତି, ସେଇ ଭାବଧାରାର ଯଦି ଆପଣମାନେ ହେଇଥିବେ ଯେଉଁ ପଞ୍ଝାଏ ଅଛ, ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି, ଆଉ ଥରେ ଶାସ୍ତ୍ର ପଢ଼, ତାକୁ ବୁଝ ଏବଂ ସମାଜରେ ଆଲୋଚନା କରିବା ପାଇଁ ନିଜକୁ ପ୍ରସ୍ତୁତ କର। ଆଗେ ନିଜକୁ ପ୍ରସ୍ତୁତ କର। ତମେ ଯାହା ଜାଣିଛ କ'ଣ ସେଦିନର ମା ବେଙ୍ଗଟା କହୁଥିଲା, ମାନେ ବଡ଼ ଷଣ୍ଢଟାକୁ ଦେଖିକି ମା ବେଙ୍ଗର ଛୁଆଟା କହିଲା, ଗୋଟେ ବଡ଼ ପ୍ରାଣୀ ଦେଖିଲି। ମା ବେଙ୍ଗ ତା ପେଟ ଫୁଲିଲା, ଏଡ଼େ ବଡ଼ ନା ଏଡ଼େ ବଡ଼ ନା ଏଡ଼େ ବଡ଼, ଆହୁରି ଫୁଲିଲା, ସେଟା ଢୋକିନି ଫାଟିଲା, ମରିଲା। କାରଣ ଷଣ୍ଢ ପରି ବିରାଟ ଆୟତନ ଯୁକ୍ତ କ'ଣ ବେଙ୍ଗଟା ଫୁଲି ଫୁଲି ହେଇପାରିବ? ତେଣୁ ବେଙ୍ଗ ଫୁଲା ପରି ଫୁଲ ନା। ବେଳହୁଁ ସାବଧାନ ହୁଅ, ନହେଲେ ସମୟ କାହାକୁ କ୍ଷମା ଦେଇନି, ତୁମମାନଙ୍କୁ ମଧ୍ୟ ଦେବ ନାହିଁ। ଏଣୁ ଶାସ୍ତ୍ରୀୟ ଭାବଧାରା ହେଉଛି ସର୍ବେ ଭବନ୍ତୁ ସୁଖିନଃ। ଆମେ ସେଇ ସନାତନୀ ପରମ୍ପରାର ଦାୟଦ, ଏ ସେବକ ସହିତ ଆପଣମାନେ ସମସ୍ତେ ଆମେ ସେଇ ସନାତନୀ ପରମ୍ପରାର ଦାୟଦ। ସନାତନୀ ଆଚାର୍ଯ୍ୟ ଋଷିମାନେ କହିଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ୟ ଦୁଃଖ ଭାଗ ଭବେତ। ଆମେ ଏଇ ପରମ୍ପରାର ମଣିଷ। ସର୍ବେ, ଆମ ଋଷି କହିନାହାନ୍ତି ଭାରତୀୟ ସୁଖିନଃ ଭବନ୍ତୁ, ହିନ୍ଦୁ ସନାତନୀ ପରମ୍ପରାର ମଣିଷମାନେ ଏଇମାନେ କେବଳ ସୁଖରେ ରୁହନ୍ତୁ, ଆମ ଆଚାର୍ଯ୍ୟମାନେ କହିନାହାନ୍ତି। ସର୍ବେ, ସର୍ବେ ମାନେ ଭାରତ ନା ଓଡ଼ିଶା ନା ତାଙ୍କ ଗାଁ? ସର୍ବେ, ବିଶ୍ୱର ପ୍ରତିଟି ମଣିଷ, ପ୍ରତିଟି ଜୀବ, ପ୍ରତିଟି ପ୍ରକୃତି, ପ୍ରତିଟି ଅବସ୍ଥା, ସର୍ବେ ଏ ସମସ୍ତେ ସୁଖୀଯୁକ୍ତ ହୁଅନ୍ତୁ। କାରଣ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍ ଅୟಂ ନିଜ ପରାବୀତି ଗଣନାମ ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଏଇଟା ଅୟಂ ନିଜ ପର, ଏ ମୋ, ଏଇଟା ମୋର, ଏଇଟା ନିଜର, ଏଇଟା ତାର, ଏଇଟା ମୋର, ଏଇଟା ଅମକ ହେଲା, ସେଟା ଧମକ ହେଲା, ଏଇ ପ୍ରକାରର ସଂକୀର୍ଣ୍ଣ ମନା ମଣିଷଯୁକ୍ତ, ସଂକୀର୍ଣ୍ଣ ଭାବଯୁକ୍ତ ମଣିଷ କେତେବେଳେ ଉଦାରଚରିତ ହେଇପାରିବ ନାହିଁ। ତେଣୁ ଉଦାରଚରିତ ଯିଏ ସମସ୍ତଙ୍କୁ କୋଳ କରି ନିଏ, ସିଏ ହେଉଛି ବସୁଧୈବ କୁଟୁମ୍ବକମ୍। ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର, ବସୁଧା ହେଉଛି ଗୋଟିଏ ପରିବାର। ଇଏ ହେଉଛି ସନାତନୀ ପରମ୍ପରାର ଆହ୍ୱାନ। ତେଣୁ ସେ ଆହ୍ୱାନ ସହିତ ନିଜକୁ ସାମିଲ କରିବା ଶିଖନ୍ତୁ। ତେଣୁ ସମନ୍ୱୟ ଭାବଧାରା, ଖଣ୍ଡନ ମଣ୍ଡନର ଭାବଧାରାକୁ ଏମିତି ଆଶ୍ରୟ କରି କରି ଏମିତି ଗୋଷ୍ଠୀଭୁକ୍ତ ହେଇକି ମରିବ ସିନା, କିନ୍ତୁ ନିଜର ଅସ୍ତିତ୍ୱ ଜାହିର କରିପାରିବ ନାହିଁ। ଏମିତି କେତେ ନିରାକାର ନିରାକାର କହି ଗଲେଣି ପଞ୍ଝାଏ, ସାକାର ସାକାର କହିକି ଗଲେଣି। ତେଣୁ ନିରାକାର ଓ ସାକାର ଉପାସନା ଉଭୟର ଆବଶ୍ୟକ ଅଛି ସଂସାର ପାଇଁ। ପୁଣି ସାକାର ଉପାସନା ଭିତରେ ଆମେ ଶୈବ, କିଏ କହୁଛି ଆମେ ଶାକ୍ତ, କିଏ କହୁଛି ଆମେ ବୈଷ୍ଣବ, କିଏ କହୁଛି ଆମେ ଗାଣପତ୍ୟ, କିଏ କହୁଛି ଆମେ ସୌର। ଇଏ ସବୁ ପରମ୍ପରା ଭିତରେ ପୁଣି ଆଉ କେତେକ କହିଲେଣି ଆମେ କ'ଣ କାଳେ ଅଲେଖ ନିରଞ୍ଜନ ନିରାକାରଙ୍କର କାଳେ। ଇଏ ସବୁ ଭାବଧାରା ଭିତରେ ଈଶ୍ୱର ନାହାନ୍ତି। କାରଣ ପୂର୍ବରୁ ଅନେକ ଥର ଆପଣମାନଙ୍କୁ ବିନମ୍ରତାର ସହ କହିଛି, ଆଜି ମଧ୍ୟ କହୁଛି, ଖଣ୍ଡନ ମଣ୍ଡନର ଭାବ ନିକଟରେ ଈଶ୍ୱରତ୍ୱ ଭାବନାକୁ କେତେବେଳେ ଅନୁଭବରେ ଆଣି ହୁଏ ନା। ସବୁ ହେଉଛି ଈଶ୍ୱରଙ୍କର। ଏକಂ ସଦବିପ୍ରାହ ବହୁଧା ବଦନ୍ତି। ଈଶ୍ୱର ଏକ, ସେ ସତପୁରୁଷ ହେଉଛନ୍ତି, ସତ ସାମର୍ଥ୍ୟ ହେଉଛନ୍ତି ଏକ। ବିପ୍ରାହା ବହୁଧା ବଦନ୍ତି। ବିପ୍ରାହା ଏଇ ସମାଜର ସୁମାର୍ଗଦର୍ଶକ ବ୍ୟକ୍ତିମାନେ, ଆମର ପୂର୍ବାଚାର୍ଯ୍ୟମାନେ ତାକୁ ଅନେକ ପ୍ରକାର ଉପସ୍ଥାପନ କରିଛନ୍ତି। କ'ଣ ପାଇଁ? ସହଜରୁ ସରଳ, ସହଜରୁ ଆହୁରି ସହଜତମ ଭାବରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବା ବା ସେ ତାଙ୍କ କୃପାକୁ ଆମେ ଲାଭ କରିପାରିବା। ଧରାଯାଉ ମୋତେ ବିଷ୍ଣୁ ସ୍ୱରୂପ ଭଲ ଲାଗୁଛି, ମୁଁ ବିଷ୍ଣୁ ବିଷ୍ଣୁ ହେଲି, ରାମ ରାମ ହେଲି, କୃଷ୍ଣ କୃଷ୍ଣ ହେଲି, ନୃସିଂହ ନୃସିଂହ ହେଲି, ବାମନ ବାମନ କି ଜଗନ୍ନାଥ ହେଲି, କ'ଣ ହେଲି, ଭଲ କଥା। ଆପଣଙ୍କୁ ଶିବଙ୍କର ସ୍ୱରୂପ ଭଲ ଲାଗୁଛି, ଆପଣ ଶିବ ଶିବ ହେଲେ, ମହାକାଳ ହେଲେ, ମହାଦେବ ହେଲେ। ଆଉ ଜଣଙ୍କୁ ମାଙ୍କର ସ୍ୱରୂପ, କାହାକୁ ଦୁର୍ଗା ସ୍ୱରୂପ, କାହାକୁ କାଳୀ ସ୍ୱରୂପ, କାହାକୁ ଯେତେ ଆମର ଶାକ୍ତ ବିଗ୍ରହ ରହିଛନ୍ତି, ଯାହାଙ୍କୁ ଭଲ ଲାଗୁଛି ଉପାସନା କର। କାହିଁକି ନା ଭଗବତ ଗୀତା ତାର ମୀମାଂସା ଦେଲେ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯେ ଯଥା ମାಂ ପ୍ରପଦ୍ୟନ୍ତେ, ଯେ ଯଥା, ଯିଏ ଯେଭଳି ଭାବରେ ଯେଉଁ ସ୍ୱରୂପରେ, ରାମ ସ୍ୱରୂପ କହିଲେ ମୁଁ ହିଁ ଓ କରିବି, କୃଷ୍ଣ ସ୍ୱରୂପ କହିଲେ ମୁଁ ହିଁ ଓ ବୋଲି କହିବି, ହନୁମାନ କୁହ, ଦୁର୍ଗା କୁହ, କାଳୀ କୁହ, ଶିବ କୁହ, ଯେଉଁ ଯେଉଁ ଇଷ୍ଟ ଦେବାଦେବୀମାନଙ୍କ ସ୍ୱରୂପକୁ ସେ ଏକ ଈଶ୍ୱରଙ୍କର ଅଭିନ୍ନ ସତ୍ତା। ମୁଁ ଏଇଠି ଆପଣମାନଙ୍କୁ ବିନମ୍ରତାର ସହ କହିବାକୁ ଚାହେଁ, ଯଦି ଏକ ଈଶ୍ୱର ସବୁଠି ଅଛନ୍ତି, ଈଶାବାସ୍ୟମିଦಂ ସର୍ବಂ, ବେଦ ଯଜୁର୍ବେଦରେ କୁହାଗଲେ ଇନ୍ଦ୍ରୋ ମାୟାଭିଃ ପୁରୁରୂପ ଈୟତା ରୂପମ ରୂପମ ପ୍ରତିରୂପମ ବଭୂବ। ସେ ସଂକୀର୍ଣ୍ଣ ମନାମାନଙ୍କୁ ଏ ଉଦ୍ଦେଶ୍ୟରେ ସେବକ ଦୃଢ଼ତାର ସହ କହୁଛି, ଯଦି ଶ୍ରବଣ କରୁଛ ଶୁଣ, ବେଦ ପଢ଼ିଛ କି? ଯଦି ପଢ଼ିନା ଆଉ ଥରେ ପଢ଼, ଯଜୁର୍ବେଦରେ ମନ୍ତ୍ରକୁ ପଢ଼, ଇନ୍ଦ୍ରୋ ମାୟାଭିଃ ପୁରୁରୂପ ଈୟତ। ଶବ୍ଦାବଳୀ ଆସୁଛି ଟି? ଶବ୍ଦର ବିନ୍ୟାସ କରି ଆସୁଛି ନା ନାହିଁ? ଇନ୍ଦ୍ର ନାମ ସେଇ ପରମାତ୍ମା, ମାୟାଭିଃ ନିଜର ସାମର୍ଥ୍ୟ ଦ୍ୱାରା, ପୁରୁରୂପ ଈୟତ ବିଭିନ୍ନ ପ୍ରକାର ରୂପକୁ ଧାରଣ କଲେ, ଯଦ୍ୱାରା ରୂପମ ରୂପମ ପ୍ରତିରୂପମ ବଭୂବ। ଗୋଟିଏ ରୂପ ଭିତରେ ସେ ସୀମିତ ହେଇକି ନାହାନ୍ତି। ରୂପମ ରୂପମ ପ୍ରତିରୂପମ, ଏ ସଂସାରରେ ଯେତେ ଯେତେ ରୂପ ଦେଖୁଛ ସବୁ ହେଉଛି ପରମାତ୍ମାଙ୍କର ସ୍ୱରୂପ। ଏ ବେଦ ପଢୁନା, କିଛି ପଢ଼ିବନି, ମନ୍ତବ୍ୟ ଦେବ, ଆମେ କାଳେ ଭାଣ୍ଡାମି କରୁଛୁ, ଆଉ ତମେ କ'ଣ କରୁଛ ତାହେଲେ? ଆଗେ ନିଜ ଅସ୍ତିତ୍ୱଟାକୁ ଦେଖ, ନିଜ ଭିତରେ ନିର୍ବୋଧ ପଣିଆଟା କେତିକି ଅଛି ଆଗେ ନିଜକୁ ଦେଖ ନା। ଶାସ୍ତ୍ର କଥା ସହିତ ସାଲିସ ଏ ସେବକ କେତେବେଳେ କରିପାରିବ ନାହିଁ, ସଂସ୍କୃତି ପରମ୍ପରାର କଥା ସହିତ ସାଲିସ ଏ ସେବକ କରିପାରିବ ନାହିଁ। କାରଣ ପୂର୍ବାଚାର୍ଯ୍ୟମାନେ ମୂର୍ଖ ନଥିଲେ, ଆମେ ପଞ୍ଜାଏ ପଣ୍ଡିତ ଏବେ ବାହାରିନୁ। ସେମାନେ ବାସ୍ତବ ପଣ୍ଡିତ ଥିଲେ, ଦୂରଦ୍ରଷ୍ଟା ଥିଲେ ଏବଂ ସମାଜର ସୁନିୟନ୍ତ୍ରକ ପୁରୁଷ ଥିଲେ, ସମାଜ ସଂସ୍କାରକ ପୁରୁଷ ଥିଲେ। ତମେ କ'ଣ ପଞ୍ଜାଏ ବାହାରିଲ କି ଏବେ ସଂସ୍କାରକ? ତେଣୁ ନିଜେ ଆଗେ ବୁଝ, ତମ ବାପା ଅଜା 14 ପୁରୁଷ କ'ଣ କହିଛନ୍ତି ସେମାନଙ୍କର କଥାକୁ ଆଗେ ନିଜେ ବୁଝ। ନିଜ ଭିତରେ ବୁଝିବାର ଯଦି ସାମର୍ଥ୍ୟ ନାହିଁ, ଅଯଥା ବାକ ବିତଣ୍ଡା କରନ୍ତୁ ନାହିଁ। ଆଉ ତର୍କର ଆଧାରକୁ ଆସିଲେ ଏ ସେବକ ମଧ୍ୟ ପ୍ରସ୍ତୁତ ରହିବ। ତର୍କର ଆଧାରରେ ଶାସ୍ତ୍ରର କଥାକୁ ପ୍ରତିଷ୍ଠା କରିବାର ସାମର୍ଥ୍ୟ ଏ ସେବକ ନିକଟରେ ଅଛି। ଶାସ୍ତ୍ରର କୌଣସି କଥା ଭୁଲ ନୁହେଁ, ଏ କଥା ସେବକ ପ୍ରମାଣ କରିପାରିବ। ତେଣୁ ଅଯଥା ସେ ପର୍ଯ୍ୟାୟ ଭିତରକୁ ଯାଆନ୍ତୁନି। ଆଉ ସଂସ୍କୃତିକୁ ନିନ୍ଦା କରୁଥିବା ମଣିଷ, ପରମ୍ପରାକୁ ନିନ୍ଦା କରୁଥିବା ମଣିଷ, ସମାଜ ବା ସମୟ ସେ କେତେବେଳେ କ୍ଷମା ଦେଇନି, ଦେଇ ମଧ୍ୟ ପାରିବ ନାହିଁ। ଏହାର ଅର୍ଥ ଏ ସେବକ ମଧ୍ୟ କହୁନି ଅନ୍ଧବିଶ୍ୱାସର କଥା ବା ମାନେ ଯେଉଁଟା କୁସଂସ୍କାରଗତ କଥା, ଅନ୍ଧବିଶ୍ୱାସର କଥାକୁ ମାନେ ଆଶ୍ରୟ ଦେବା କଥା କହୁନି ବା କୁସଂସ୍କାରର କଥା ମଧ୍ୟ, ଯାହା ଆମ ଶାସ୍ତ୍ରୀୟ କଥା। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ଯେ ପର୍ଯ୍ୟନ୍ତ ସମନ୍ୱୟ ଭାବନା ଆମ ଭିତରେ ଆସିନି। ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଆରାଧନା କରୁଥିଲେ, ମା ଶ୍ୟାମା। କାଳୀଙ୍କୁ କହିଲେ, ହେ ମା ଶ୍ୟାମା, ତୁମି କି আমার জন্য ଶ୍ୟାମ হবে ନା? ଓ କି ଭାବ ଦେଖିଲେ! ଯେଉଁ ଖଡ଼ଗକୁ ହାତରେ ଧାରଣ କରିଥିବା, ଲହ ଲହ ଜୀବ କାଢ଼ିଥିବା, କାଳୀ କରାଳି ପରି ଦେଖାଯାଉଥିବା ଶ୍ୟାମା ବିଗ୍ରହ ତତ୍କ୍ଷଣାତ ପରିଣତ ହେଇଗଲେ ଶ୍ୟାମ ବିଗ୍ରହ। ନଟବର ନାଗର ପୀତାମ୍ବର ଧାରଣ କରି, ବଂଶୀ ଧାରଣ କରି, ମୟୂରପୁଚ୍ଛ ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ, ଏକ ସୁନ୍ଦର କୃଷ୍ଣ ସ୍ୱରୂପରେ ଛିଡ଼ା ହେଲେ ରାମକୃଷ୍ଣଙ୍କ ଆଗରେ। ମାଙ୍କୁ କୁଣ୍ଢେଇ ପକେଇଲେ ରାମକୃଷ୍ଣ। ସେଠି କାଳୀ କୃଷ୍ଣ ରୂପରେ ଆବିର୍ଭାବ ହେଲେ। କିପରି? ଇଏ କାଳେ ନୁହଁ, ସେ କାଳେ ନୁହଁ ପରା। ସନ୍ଥ ତୁଳସୀ ପହଞ୍ଚିଲେ ବୃନ୍ଦାବନ ଧାମରେ। ସମସ୍ତେ କହୁଛନ୍ତି ବୃନ୍ଦାବନ ବିହାରୀ ଲାଲ କି ଜୟ, ଯଦୁପତି କି ଜୟ, ବାଙ୍କେ ବିହାରୀ କି ଜୟ। ତୁଳସୀ କହିଲେ, କ'ଣ ଇଏ କ'ଣ ମୋ ରଘୁନାଥ ନୁହନ୍ତି? ସିଏ କିନ୍ତୁ ହାତ ଯୋଡ଼ି କହୁଛନ୍ତି ରଘୁନାଥ କି ଜୟ। ଏବଂ ତତ୍କ୍ଷଣାତ୍ ସେ ଯେଉଁ କୃଷ୍ଣଙ୍କର ବିଗ୍ରହ, ତାଙ୍କ ନିକଟରେ ବଂଶୀ ନଥିଲା। ସମସ୍ତେ ଦେଖୁଛନ୍ତି କୋଦଣ୍ଡ ବାଣ ଧରି, ଧନୁଶର ଧରି ସେ କୃଷ୍ଣ ବିଗ୍ରହ ଛିଡ଼ା ହେଇଛନ୍ତି ରାମ ସ୍ୱରୂପରେ। ଏଟା ସମସ୍ତେ ଦେଖୁଛନ୍ତି, ଜଣକୁ ଦେଖାଉନି, ସମସ୍ତଙ୍କୁ ଦେଖାଯାଉଛି।
ତୁଳସୀଙ୍କ ପାଇଁ କୃଷ୍ଣ ମଧ୍ୟ ସେଠି ରାମ ହେଇଯାଇଛନ୍ତି। ତେଣୁ ଅବ୍ୟକ୍ତ ପରମବ୍ରହ୍ମ ବିଲ୍ୱମଙ୍ଗଳ ପାଇଁ କୃଷ୍ଣ ସ୍ୱରୂପରେ ତାଙ୍କ ନିକଟରେ ପହଞ୍ଚିଛନ୍ତି। ତେଣୁ ଆମକୁ ଶାସ୍ତ୍ରକୁ ସମ୍ମାନ ଦେବାକୁ ପଡ଼ିବ। ଆମ ତମ ଇଏ ଛୋଟିଆ ମୁଣ୍ଡର କଥା ଭିତରେ, ଛୋଟିଆ ମୁଣ୍ଡର ଚର୍ଚ୍ଚା ଭିତରେ ଶାସ୍ତ୍ରର ଶାସ୍ତ୍ରୀୟତା କେତେବେଳେ ନଷ୍ଟ ହୋଇପାରିବ ନାହିଁ। ପଞ୍ଝାଏ କିଏ କହୁଛନ୍ତି ଏଇଟା ନୁହଁ ସେଇଟା ଠିକ, ତମେ ସେମିତି ଗୋଷ୍ଠୀ ହେଇକି ମରିବ, ଗୋଷ୍ଠୀ ହେଇ ହେଇ ସଂସାରରୁ ଯିବ, ତମେ ସେ ଗୋଷ୍ଠୀଭୁକ୍ତ ମଣିଷ ହବ, ସାର୍ବଜନୀନ ହେଇପାରିବ ନାହିଁ। ତେଣୁ ନିରାକାର ସାକାର ଇଏ ଅଯଥା ତର୍କ ବାକ ବିତଣ୍ଡା ଠାରୁ ଦୂରରେ ରହି ଈଶ୍ୱର ଉପାସନା ଭିତରେ ଅନୁଭବରେ କ'ଣ ଆଣିଛ ସେ କଥାକୁ ପ୍ରକାଶ କର। ତେଣୁ ଇଏ ଦେଶ ହେଉଛି ସାଧୁସନ୍ତର ଦେଶ, ଋଷିର ଦେଶ, ଏ ଅଯଥା ବିତଣ୍ଡା ତର୍କକାରୀମାନଙ୍କର ଦେଶ ନୁହେଁ। ବିତଣ୍ଡା ତର୍କ ସେଇମାନେ କରନ୍ତି ଯେଉଁମାନେ ବୁଝିନଥାନ୍ତି, କିଛି ବୁଝନ୍ତିନି। ଆଉ ବିତଣ୍ଡା ତର୍କ କରି ମଣିଷମାନଙ୍କ ନିକଟରେ ସବୁ କଥାଟା ଅମୂଳକ ହେଇଯାଏ। କିନ୍ତୁ ଶାସ୍ତ୍ରକୁ ଅନୁସରଣ କରୁଥିବା ମଣିଷ ପାଇଁ ଅମୂଳକ ନୁହେଁ, ସବୁ କଥାଟା ବାସ୍ତବ ନୁହେଁ। ତେଣୁ ଆମ ଭିତରେ ବିଭେଦର ଭାବନା ନ ରହୁ। ମୁଁ କୃଷ୍ଣଙ୍କୁ ପୂଜା କରୁଛି ମୁଁ ବଡ଼, ସିଏ ଶିବଙ୍କୁ ପୂଜା କରୁଛି ସାନ, ସିଏ ହନୁମାନଙ୍କୁ ପୂଜା କରୁଛି ସେଟା କିଛି ନୁହଁ, ମାନେ ଏ ପ୍ରକାରର ସଂକୀର୍ଣ୍ଣତା ନ ରହୁ। ଈଶ୍ୱରଙ୍କର ଯେଉଁ ସ୍ୱରୂପକୁ, ଯେଉଁ ନାମକୁ ଯିଏ ଶ୍ରଦ୍ଧାରେ ଉପାସନା କରୁଛି, ଈଶ୍ୱର ସେଇ ସ୍ୱରୂପରେ ତାକୁ ଅଭୟ ପ୍ରଦାନ କରିବେ, କୃପା ମଧ୍ୟ ପ୍ରଦାନ କରିବେ। ଏହା ଶାସ୍ତ୍ର ସିଦ୍ଧ କଥା। ଯେ ଯଥା ମାಂ ପ୍ରପଦ୍ୟନ୍ତେ ବା ତାମ ତଥୈବ ଭଜାମ୍ୟହମ୍। ଏଟା କ'ଣ ତମେ କହିଛ ନା ଆମେ କହିଛେ? ଈଶ୍ୱର କହିଛନ୍ତି। ତେଣୁ ଆମକୁ ସମନ୍ୱୟ ଭାବଟା ଯେତେବେଳେ ରହେ, ଆମ ଭିତରେ ଈଶ୍ୱର କୃପା ଅତି ଶୀଘ୍ର ଜୀବନ ପ୍ରାପ୍ତ ହୁଏ। ତେଣୁ କାର୍ତ୍ତିକ ମାସ, ଆଜି ଯେଉଁ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ମାସ ହେଉଛି ସମନ୍ୱୟର ମାସ। ତେଣୁ ଏହାକୁ ଧର୍ମ ମାସ ରୂପରେ ସ୍ୱୀକୃତି ଦିଆଯାଏ। ନିଷ୍ଠାର ସହ ପ୍ରତିଟି ଦିନ ଏଠି ପାଳନ କରାଯାଏ। ସଦାଚାର ନିଷ୍ଣାତ ପ୍ରତିଟି ଜୀବନ ଏଠି ନିଜକୁ ସଜାଏ। ତ କ'ଣ ପାଇଁ ଏଇ ସମନ୍ୱୟ ଆରାଧନାର ମାସ? ଅନ୍ୟ କୌଣସି ମାସରେ ଏତେ ଉପାସନାର ଧାରା ନାହିଁ ବା ସମନ୍ୱୟର ଏତେ ପୂଜନର ବ୍ୟବସ୍ଥା ନାହିଁ, କାର୍ତ୍ତିକ ମାସରେ ହିଁ ରହିଛି। ତେଣୁ ଆସନ୍ତୁ ଏକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମନ୍ୱୟୀ ହେବା, ସମନ୍ୱୟ ସାଧକ ସାଜିବା। ଖଣ୍ଡନ ମଣ୍ଡନର ପରିଭାଷାକୁ ମାନସିକ ସ୍ତରରୁ ଦୂରେଇ ସବୁ ସେ ଈଶ୍ୱରଙ୍କର ସ୍ୱରୂପ, ସବୁ ନାମ ସେ ଈଶ୍ୱରଙ୍କର ନାମ ଏବଂ ସବୁ ପଥ ସେ ଈଶ୍ୱରଙ୍କର ପଥ ଭାବରେ ଆମେ ସବୁକୁ ଆଦରି ନେଲେ ଆମ ଜୀବନ ସହଜ ଆଉ ସରଳରେ ଈଶ୍ୱରତ୍ୱ ବା ଈଶ୍ୱରଙ୍କର ଦିବ୍ୟାନୁଭୂତି କରିବା ପାଇଁ ସମର୍ଥ ହେବ। ଅନ୍ୟଥା ଜୀବନର ଜବନିକା ହେଇଯିବ, ବିତଣ୍ଡା ତର୍କର ଜବନିକା ହେଇପାରିବ ନାହିଁ କିମ୍ବା ଅନୁଭବର କାଣିଚାଏ ଲେଶ ମାତ୍ର ସ୍ପର୍ଶ ମଧ୍ୟ ଜୀବନ ପ୍ରାପ୍ତି ହେଇପାରିବ ନାହିଁ। ହା ହତାଶରେ ମୃତ୍ୟୁବରଣ କରିବାଟା କେବଳ ସାର ହେବ। ନିର୍ଣ୍ଣୟ ଆପଣମାନଙ୍କ ହାତରେ। ଏ ସେବକ ଆପଣମାନଙ୍କ ଉପରେ ନଦୀ ଦେଉନି। ଆମେ ସମନ୍ୱୟୀ ହୋଇ ଈଶ୍ୱରଙ୍କର କୃପାକୁ ଅତି ଶୀଘ୍ର ଲାଭ କରିବା ପାଇଁ ବ୍ରତୀ ହେବା ନା ଏଇ ବାକ ବିତଣ୍ଡାର ଭାବଧାରା ଭିତରେ ରହି ଈଶ୍ୱର କୃପାର ବଳୟ ନିକଟରୁ ନିଜକୁ ଦୂରରେ ରଖିବା, ନିଷ୍ପତ୍ତି ଆମ ହାତରେ। କଥା ଏଇଠି ରଖି ଜୟ ଗୁରୁଦେବ।